ବସ୍ତା ବିଧାୟିକା ସୁଭାଷିନୀ ଜେନା ବିଜେଡ଼ି ଦଳରୁ ବହିଷ୍କାର ହେବା ପରେ ତାଙ୍କର ବହୁ ସମର୍ଥକ ଦଳ ତୁଙ୍ଗନେତା ବିଜେଡ଼ି ଦଳରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ବସ୍ତା ବିଜେଡ଼ିରେ କମ୍ପନ ସୃଷ୍ଟି ହୋଇଛି। ଦଳର ବରିଷ୍ଠ ନେତାମାନେ ବସ୍ତାର ପୂର୍ବତନ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ବାସଭବନରେ ଏକ ଜରୁରୀକାଳୀନ ବୈଠକ ଡାକି ଏ ସମ୍ପର୍କରେ ଦଳ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ବାଲେଶ୍ୱର ବିଜେଡ଼ି ସଭାପତି ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ବିଜେଡ଼ି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ସଦର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବିଧାୟିକା ସୁଭାଷିନୀ ଜେନାଙ୍କ ଉପରେ ବର୍ଷିଥିଲେ। ସୁଭାଷିନୀ ଯେଉଁଭଳି ଭାବେ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ବୋଲି କହିଛନ୍ତି। ତେବେ ଦଳ ଆଗକୁ କିପରି ସୁରକ୍ଷିତ ରହିବ, ବସ୍ତାର ସଂଗଠନକୁ ପୁଣି ଥରେ ମଜବୁତ କରିବେ, ସେ ନେଇ ଆଲୋଚନା କରିଛନ୍ତି। ଦଳର ପୂର୍ବତନ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଶୁଣାଯାଉଛି।
ମ୍ୟାଡ଼ାମ୍, ଆଜି ମିଟିଂ ହେଲା, ଆପଣ ମିଟିଂ ଆସିଥିଲେ, ମିଟିଂ ସ୍ଥିତି କେମିତି କ'ଣ ଦେଖୁଛନ୍ତି? ଯାହା ଆଲୋଚନା ହେଉଛି, ବସ୍ତାରେ ବିଜେଡ଼ି ମୁରବୀ ହେଇଯାଇଛି, ଆଲୋଚନା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବସ୍ତା ମାଟି ଗୋଟେ ସ୍ୱାଭିମାନର ମାଟି ଏବଂ ବିଜୁ ଜନତା ଦଳର ଗଡ଼ ଇଏ। ଦୀର୍ଘ ଆଠ ଆଠ ଥର ବିଜୁ ଜନତା ଦଳର ବିଧାୟକ ଏଠୁ ନିର୍ବାଚିତ କରିକି ପଠାଯାଇଛି ଏବଂ ଏଠି ଲୋକଙ୍କ ରକ୍ତରେ ବିଜୁ ଜନତା ଦଳ, ସ୍ୱାଭିମାନ ଏବଂ ବିଜୁ ପ୍ରେମ, ନବୀନ ପ୍ରେମ ଭର୍ତ୍ତି ହେଇକି ରହିଛି। କିଛି ଲୋକ ତାଙ୍କ ନିଜ ସୁବିଧା ପାଇଁ, ତାଙ୍କ ଅର୍ଥନୈତିକ ଆର୍ଥିକ ସାମ୍ରାଜ୍ୟକୁ ବଢ଼େଇବା ପାଇଁ ବିଭିନ୍ନ ପ୍ରକାରର ଅନୈତିକ ଉପାୟ ହାତକୁ ନେଇଥିଲେ। ଯେମିତି ଜେନା ପରିବାର ପ୍ରଥମେ ବାଲେଶ୍ୱର ଇସ୍ପାତକୁ ଖୋଳ କରିବା, ପରବର୍ତ୍ତୀ ସମୟରେ ଗରିବ ନିରୀହ ଓଡ଼ିଶାବାସୀଙ୍କର ପଇସା ଚିଟଫଣ୍ଡ ମାଧ୍ୟମରେ ଲୁଟ୍ କରିବା, ଏସବୁରେ ସେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କୁ ତ ଶାସକ ଦଳରେ ରହିବା ନିହାତି ଆବଶ୍ୟକ। ସିଏ ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ସେଇଠି ରହିଲେ। ପରବର୍ତ୍ତୀ ସମୟରେ ଏବେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ସେଇଠିକି ଗଲେ। କେବଳ ଜେଲରୁ ବଞ୍ଚିବା ପାଇଁକି, କେବଳ ନିଜ ଆର୍ଥିକ ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁକି ରବୀନ୍ଦ୍ର ଜେନା ଦଳ ଛାଡ଼ିକି ଯାଇଛନ୍ତି ଏବଂ ତାଙ୍କର ପତ୍ନୀ ସୁଭାଷିନୀ ଜେନା, ଯିଏ ବିଜୁ ଜନତା ଦଳ ଟିକେଟରେ ଶଙ୍ଖ ଚିହ୍ନରେ ଭୋଟ ପାଇକିରି ବିଧାୟକ ହେଲେ, ସିଏ ସବୁଠୁ ଚରମ ବେଇମାନି କରିଛନ୍ତି ଦଳ ସହିତ, ନବୀନ ବାବୁଙ୍କ ସହିତ ଏବଂ ବସ୍ତା ବାସିନ୍ଦାଙ୍କ ସହିତ। ସିଏ ଯେଉଁ ବେଇମାନି କରିଛନ୍ତି, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାକଚଣା ଛୁଇଁକିରି କହିଥିଲେ, ନବୀନ ବାବୁ ଯେମିତି କହିବେ ମୁଁ ଭୋଟ ଦେବି, କିନ୍ତୁ ଭିତରେ ଯାଇକିରି ଅଲଗା ପ୍ରକାର ଭୋଟ ଦେଲେ। ପଦ୍ମଫୁଲରେ ଭୋଟ ଦେଇଛନ୍ତି ସେ ଦିଲ୍ଲୀପ ରାୟକୁ, କିନ୍ତୁ ସତ୍ସାହସ ନାହିଁ ଆସିକି ଲୋକଙ୍କ ଆଗରେ କହିବାକୁ ଯେ ସେ ବିଜେପିକୁ ଭୋଟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ମିଥ୍ୟା ଉପରେ ମିଥ୍ୟା। ଗୋଟେ ଲୋକ କେତେ ମିଛ କହିପାରେ? ମିଛ, ମିଛ, ମିଛ କହି ଚାଲିଲେ ଯେ ମୁଁ ନବୀନ ବାବୁଙ୍କ ହିସାବରେ ଭୋଟ ଦେଇଛି, ଯୋଉଟା ପ୍ରମାଣିତ ହେଇଛି ପରେ ଆମର ଯିଏ ଏଜେଣ୍ଟ ସ୍ପଷ୍ଟ କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ସେଇଥିପାଇଁ କି ସୁଭାଷିନୀ ଜେନାଙ୍କୁ ଅନ୍ୟମାନଙ୍କ ସହ ଆଉ 5 ଜଣଙ୍କ ସମେତ ଦଳରୁ, ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି। ତେଣୁ ଉଭୟ ରବୀନ୍ଦ୍ର ଜେନା, ସୁଭାଷିନୀ ଜେନା ଆମ ଦଳରେ ସଦସ୍ୟ ନାହାନ୍ତି। ତେଣୁ ଦଳ ବିଜୁ ପ୍ରେମୀଙ୍କର, ବିଜୁ ଜନତା ଦଳକୁ ଏଠି ତିଆରି କରିଥିବା ଲୋକଙ୍କର। ତେଣୁ ପ୍ରତ୍ୟେକଟି କର୍ମୀ ଆମର ଏଇଠି ନେତା, ପ୍ରତ୍ୟେକଟି କର୍ମୀ ହେଉଛି ଏଇଠି ବିଜୁ ଜନତା ଦଳର ମଙ୍ଗ ଧରିବ ଏବଂ ବିଜୁ ଜନତା ଦଳକୁ ଆଗକୁ ନେବ। ଏଇମାନେ ହିଁ ଅତୀତରେ ସୁଭାଷିନୀ ଜେନାକୁ ଜିତେଇଥିଲେ ଏବଂ ଆଗାମୀ ଦିନରେ ଏଇମାନେ ହିଁ ସୁଭାଷିନୀ ଜେନାକୁ ହରେଇବେ। ଆପଣମାନେ ଦେଖିବେ ଯେ ଏଇଠି ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ। ମୁଁ ତ ମାନେ ଆନନ୍ଦର ସହ କହୁଛି, ଆଜି ଆମ ପାଇଁ ଉତ୍ସବର ଦିନ ଯେ ଅଳିଆ ଏ ଦଳରୁ ସଫା ହେଲେ। ଆଉ ଭାରତୀୟ ଜନତା ପାର୍ଟି ହ୍ୱାଇଟ୍ ୱାସିଂ ମେସିନ୍ ନୁହଁ, ସର୍ବବୃହତ ଅଳିଆ ଗଦା, ଅଳିଆ ଗଦା। ସବୁ ଚିଟଫଣ୍ଡ ଚୋର ସେଇଠି ପହଞ୍ଚୁଛନ୍ତି, ସବୁ ବେଇମାନ ସେଇଠି ପହଞ୍ଚୁଛନ୍ତି ଏବଂ ଆମ ଦଳ ସଫା ହେଉଛି, ଆମ ଦଳ ନିର୍ମଳ ହେଉଛି, ଆମ ଦଳ ସ୍ୱଚ୍ଛ ହେଉଛି, ଆମ ଦଳ ସୁଦୃଢ଼ ହେଉଛି।
ଭାଇ, ନାଁଟା ଟିକେ?
ପୂର୍ଣ୍ଣଚନ୍ଦ୍ର ଜେନା, ବସ୍ତା ବ୍ଲକ ଯୁବ
ଗୋଟେ ଆଲୋଚନା ହେଉଛି ଯେ ବସ୍ତା ବର୍ତ୍ତମାନ ନିମ୍ନଗାମୀ ହେଉଛି, ବସ୍ତା ନିମ୍ନଗାମୀ ହେଉଛି, ମୁରବୀ ବିହୀନ ହେଉଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବସ୍ତାରେ ଯେଉଁମାନେ କହୁଛନ୍ତି ମୁରବୀ ବିହୀନ, ସେଇମାନେ ଯେଉଁମାନେ ବିଜୁ ଜନତା ଦଳରୁ ଗୋଟେ ମ୍ୟାଡ଼ାମଙ୍କ ପ୍ରତି ଯେ ପ୍ରୀତି ରଖି ପଳେଇ ଯାଇଛନ୍ତି, ସେମାନେ ମୁରବୀ ବିହୀନ। ଆକ୍ଚୁଆଲି 24 ବର୍ଷର ନବୀନ ପଟ୍ଟନାୟକ ଶାସନ ଭିତରେ ଆଉ 8 ଥର ଯେହେତୁ ଏଠି ସଂଗ୍ରାମ ମାଟି ବସ୍ତା ବିଜୁ ଜନତା ଦଳ, ଆମେ 8 ଥର ଜିତିଛୁ, ତ ଆପଣମାନେ ଜାଣିଥିବେ କେତେ ନେତା ଅଛନ୍ତି। ତ ଯାଇଛନ୍ତି ଦୁଇ ଚାରି ଜଣ, ତ ଏଠି ପ୍ରାୟ ମୁଁ ଭାବୁଛି 2000ରୁ 2500 ନେତା ବର୍ତ୍ତମାନ ଆମର 45 46 ପଞ୍ଚାୟତରେ ଉପସ୍ଥିତ ଅଛନ୍ତି।
ଗୋଟେ ଆଲୋଚନା କରାଯାଉଛି, ରଘୁନାଥ ମହାନ୍ତି ଫେର ଦଳକୁ ଫେରୁଛନ୍ତି, ଆପଣ କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ବସ୍ତାରେ କହିବାକୁ ଗଲେ ବିଜୁ ଜନତା ଦଳର ଫାଉଣ୍ଡେସନ ହେଉଛନ୍ତି ରଘୁନାଥ ମହାନ୍ତି। ରଘୁନାଥ ମହାନ୍ତି ତାଙ୍କର ପାରିବାରିକ ସମସ୍ୟାରେ ସେ ଛନ୍ଦି ଯାଇଥିଲେ, ଦଳରୁ ସେ ନିଲମ୍ବିତ ହୋଇଥିଲେ। ପୁଣି ଥରେ ସେ ଯେତେବେଳେ ବିଜେପି ଦଳକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ଜଣେ ବିଜେଡ଼ି ଲୋକ ଯେଭଳି ଭାବରେ ଗୋଟେ ଅଲଗା ଦଳର ସେ ଆଡ଼ଜଷ୍ଟମେଣ୍ଟ ହେଇପାରିଲେ ନାହିଁ, ସିଏ ବି ଆମେ ସ୍ୱାଗତ କରୁଛୁ। ରଘୁବାବୁ ଯେହେତୁ ଏ ଦଳ ତିଆରି କରିଥିଲେ, ସିଏ ଆସିଲେ ବସ୍ତାରେ ଏ ଦଳକୁ ଆହୁରି ଉନ୍ନତିରେ ଉନ୍ନତି, ସିଏ ଆମକୁ ମାର୍ଗଦର୍ଶକ ରହିବେ, ଦଳ ବହୁତ ଭାବରେ ଷ୍ଟ୍ରଙ୍ଗ ହେବ, ଏଇଆ ହେଉଛି ଆମର ଆଶା।
ଗୋଟେ ସ୍ଥିତି ଦେଖିବାକୁ ମିଳିଲା ଆଜି, ଯେଉଁମାନଙ୍କୁ ନିଲମ୍ବନ କରାଯାଉଛି, ଯେଉଁମାନଙ୍କୁ ବ୍ୟାକଫୁଟ୍ ଠେଲି ଦିଆଯାଇଛି, ସେମାନେ ଯେହେତୁ ଘରକୁ ଫେରୁଛନ୍ତି, ବାଜା ବଜେଇ ରୋଷଣୀ କରି ଫେରୁଛନ୍ତି, କେମିତି?
ଶୁଣନ୍ତୁ, ଆପଣ ନିଲମ୍ବିତ ହେଲା ପରେ ଯଦି ରାଜନୈତିକ ଏବଂ ସାମ୍ବିଧାନିକ ଅର୍ଥ ସେମାନେ ବୁଝିଥିବେ, ସେମାନେ କେତେ ଲୋକଙ୍କ ଠାରୁ ଘୃଣୀୟ। କାରଣ ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଜାଣିଛି ଯେ ଆମେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଗୋଟେ ପ୍ରତିନିଧି ପଠାଇଥିଲୁ। ସେ ପ୍ରତିନିଧି ଯେଉଁ କାମ କଲେ, ଆମର ଗୋଟେ କ୍ଲାସରେ ପଢ଼ାଯାଏ ଆପେକ୍ଷିକ ଗୁରୁତ୍ୱ। ଗୋଟେ ଭୁଲ ଯିଏ କରିବ, ସେ ଭୁଲକୁ ଯଦି ଲୁଚିବ, 100 ଭୁଲର ଆଶ୍ରୟ ନେବ, କିନ୍ତୁ ବାସ୍ତବରେ କେବେ ସେ 100 ଭୁଲର ପରେ ବି ଠିକ୍ ହୋଇପାରିବ ନାହିଁ। ସେଇଭଳି ଭାବରେ ସେ ଆଜି ପ୍ରହସନ କରିଛନ୍ତି, କିଛି କର୍ମୀକୁ ଆକର୍ଷଣ କରିଛନ୍ତି ଖାଇବା ପାଇଁ ବାଜା ବଜେଇ ଏବଂ ଅହଙ୍କାର ଯେଉଁ ଅଛି ଯେ ମୁଁ ଭୁଲ କରିନାହିଁ, ଏ ସତ୍ୟତା ଲୋକ ଜାଣିସାରିଲେନି। ଜଗନ୍ନାଥଙ୍କର ଯେଉଁଟା କହୁଥିଲେ ବାରମ୍ବାର ଯେ ଜଗନ୍ନାଥଙ୍କର ଧଣ୍ଡା ତୁଳସୀ ହଉ ବା ନିର୍ମାଲ୍ୟ ହଉ, ନବୀନ ପଟ୍ଟନାୟକ ଯିଏକି ଓଡ଼ିଶାର ଗୋଟେ ଆମର ବାପା ସଦୃଶ ବିଜୁ ଜନତା ଦଳର, ତାଙ୍କ କଥାକୁ ମଧ୍ୟ ବିଟ୍ରେ କରି ସିଏ ଯେଉଁ ଅସତ୍ୟ ପଥରେ ଯାଇଛନ୍ତି, ଏ ଲୋକଙ୍କ ବିଷୟରେ ବିଚାର ଯାଇଛି, ଲୋକ ତାର ଉଚିତ ନ୍ୟାୟ ଦେବେ।